କଣ୍ଟାବଣିଆରେ ବୃଦ୍ଧ ପିତାମାତାଙ୍କ ଦୁଃଖ କାହାଣୀ ଉପରେ ସ୍ପଷ୍ଟୀକରଣ ରଖିଲେ ପୁଅ ଏବଂ ବୋହୂ। କହିଲେ, ମୋ ଦ୍ୱାରା କିଣାଯାଇଥିବା ସମ୍ପତ୍ତିକୁ ହଡ଼ପ କରିବାକୁ ଚକ୍ରାନ୍ତ କରିଥିବା କୁଚକ୍ରୀ ଗୋଷ୍ଠୀ ପିତାମାତାଙ୍କୁ କାରାୟତ୍ତ କରି ନାଟକ ଚଳାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୁଅ ନସିମୁଦ୍ଦିନ ଏବଂ ବୋହୂ ଫରିଦା।
ଆଜ୍ଞା, ସେ କାଲି ଯେ ଘଟଣା ହେଲା, ଯାହା ବି ଦେଖାଯାଇଛି ସବୁ ଗଲତ ଦେଖାଯାଇଛି, ସବୁ ୱାନ୍ ସାଇଡ଼୍ ଦେଖାଯାଇଛି। ଆର ପ୍ରୁଫ୍ ମୁଁ ଏ ଡକୁମେଣ୍ଟ ସବୁ ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରୁଛି। ଏଥିରେ ସବୁ କିଛି ଲେଖା ହେଇଛି, କ'ଣ ପାଇଁ ଏ ଘଟଣା ହେଲା, କେମିତି ମୋ ଜାଗାକୁ ହଡ଼ପିବା ପାଇଁ, ମୋ ସେଠି ବାଲେଶ୍ୱର ଜାଗା ପ୍ଲସ୍ କଟଣିଆ ଜାଗା ହଡ଼ପିବା ପାଇଁ ମୋର ବୃଦ୍ଧ ପିତାମାତାଙ୍କୁ ୟୁଜ୍ କରାହେଲା। ୟୁଜ୍ କରିକି ୱାନ୍ ସାଇଡ଼୍ ଗୋଟେ ମୋତେ ବ୍ଲେମ୍ କରାହେଲା କି ଏ କେସ୍ଟା ଜିତି ଯାଆନ୍ତୁ ଆଉ ମୁଁ ଗୋଟେ ବ୍ଲେମ୍ ହେଇଯାଏ। ଏ ପୁରା ଡକୁମେଣ୍ଟ ଜଣାଛି, ସବୁ କିଛି ଲେଖା ହେଇଛି ଏଠି, ପଢ଼ିକି ଆପଣ ସବୁ ବୁଝିପାରିବେ। ଯାହା କଥା ହେଲା ମାଆଙ୍କର ସେବା କରିବା। ମା, ମୁଁ ଗୋଟେ fighter, I am a defence employee. ମୁଁ ଦେଶ ମା ପାଇଁ ସେବା କରେ, ନିଜ ମା ପାଇଁ କେମିତି ସେବା କରିବିନି? ଆଜି ବି ମୁଁ କାଲି ଯାଇଥିଲି ମାଆଙ୍କୁ ଆଣିବା ପାଇଁ, କିନ୍ତୁ ସେଠି ମା ଆସିବାକୁ ତୟାରୀ ଥିଲା, କିନ୍ତୁ କିଛି ଲୋକ ଲାଷ୍ଟ ମୋମେଣ୍ଟରେ ମାଆଙ୍କୁ ପ୍ରଭାବିତ ଦେଲେ ମୋ ସାଙ୍ଗରେ ନ ଆସିବା ପାଇଁ। ତାପରେ ଏ କାଣ୍ଡ ହେଲା। ଏଠି ବି ଆଜି ବି ଆସନ୍ତୁ, ମୋ ମାଆକୁ welcome କରିବି। ଏଇଠି ଆମ ସାଙ୍ଗରେ ସରିବେ। ମୁଁ ସବୁଠୁ ବେଶୀ ମୁଁ ଖୁସି ହେବି, ମୋ ଛୁଆ ପିଲା ଖୁସି ହେବେ, ମୋ ଭାଇ ଖୁସି ହେବ, ମୋ ଭାଇ ବୋହୂ ଖୁସି ହେବେ। ଏମାନେ ମିଳିମିଶି ମୋର ଦୁଇଟି ସମ୍ପତ୍ତିକୁ ହଡ଼ପିବା ପାଇଁ ଏବଂ ମୋ ବାପା ମାଆଙ୍କୁ ମିନ୍ସ ନିପାତ କରିବା ପାଇଁ, ଆମ ଘରଟାକୁ ପୁରା ଭାଙ୍ଗିବା ପାଇଁ ଏ ଷଡ଼ଯନ୍ତ୍ର। ସେ ଭଉଣୀମାନେ ଦେଖ, ଏସବୁରେ ଏମାନେ ଫଲ୍ସ ଏଗ୍ରିମେଣ୍ଟ ମୋ ନାଁରେ ବନେଇଥିଲେ, ଗୋଟେ ବୈଠକ ନାଁ ବନେଇଥିଲେ। ଆ ବିଷୟରେ ଆମେ ଏଫଆଇଆର୍ ଦେଇଥିଲୁ। ପୁଲିସ ସେକୁ ତର୍ଜମା କରିସାରିଛନ୍ତି, ଏଫଆଇଆର୍ ରେଜିଷ୍ଟର ହେଇଥିଲା, ଜଷ୍ଟ ଫାଇନାଲ୍ ତାଙ୍କୁ ନୋଟିସ୍ ଯାଇଥିଲା। ଏସବୁ ଆରେଷ୍ଟରୁ ବଞ୍ଚିବା ପାଇଁ ଏସବୁ ଡ୍ରାମା କରାହେଇଛି।
ଦେଖନ୍ତୁ, ମୁଁ ଜଣେ ଫୌଜିର ୱାଇଫ୍। ମୋ ହଜବେଣ୍ଡ ଦେଶ ପାଇଁ ଲଢ଼ୁଛନ୍ତି। ଯିଏ ଧରତୀ ମାତା ପାଇଁ ଏତେ ସବୁ କରିପାରେ, ସେ ନିଜ ମା ପାଇଁ ଏମିତି କରିବ, ବିଶ୍ୱାସ ହେଉଛି କି? ମୋ ହଜବେଣ୍ଡ ସାଙ୍ଗରେ ମୁଁ ବି ଯାଇଥିଲି ସେଦିନ ବାପା ମାଆଙ୍କୁ ଆଣିବା ପାଇଁ। ଯେହେତୁ ଆମେ ବାଲେଶ୍ୱରରେ ଗୋଟେ ନୂଆ ଘର ବନେଇ ସାରିଛୁ, ତ କଣ୍ଟାବଣିଆ ଜାଗାଟା ଆମେ ବିକି ଦେଇଛୁ। ସେଇଥିପାଇଁ ଆମେ କଣ୍ଟାବଣିଆରେ ବାପା ମାଆଙ୍କୁ ଆଣିବାକୁ ଯାଇଥିଲୁ। କିନ୍ତୁ ବାପା ମା ସେଠି ଗୋଟେ ଆମର ସାନ ନଣନ୍ଦ ଆଉ ନଣଦେଇ ଆଉ ତାଙ୍କର ଜଣେ ସାଙ୍ଗ ମିଶିକି ସେ ଜାଗାଟାକୁ ହଡ଼ପିବାର ପ୍ଲାନ୍ କରିଛନ୍ତି। ସେଇଥିପାଇଁ ସେମାନେ ବାପା ମାଆଙ୍କର ସେଠି ପୋଜିସନ୍ ରଖିକି ସେ ଜାଗାଟା ଜିତିବା ପାଇଁ ଚାହୁଁଛନ୍ତି। ତ ଆମେ ବାପା ମାଆଙ୍କୁ ଆଣିତେ ଯାଉଥିଲୁ, ସେଇଥିପାଇଁ ସେମାନେ ବାପା ମାଆଙ୍କୁ ୱାନ୍ ଟାଇମ୍ ବାପା ମା' ଦୁଇ ଜଣ ଗାଡ଼ିରେ ବସି ସାରିଥିଲେ ଆସିବା ପାଇଁ, କିନ୍ତୁ କେହି କାହାରି ଗୋଟେ ଇସାରାରେ ବାପା ମା' ବାପସ ଓହ୍ଲାଇ ଗଲେ, ଆସିଲେନି। ମୁଁ ସଦାବେଳେ ଚାହୁଁଛି ମୋ ଶାଶୁ ଶ୍ୱଶୁର ମୋ ପାଖରେ ରୁହନ୍ତୁ। ସେଇଥିପାଇଁ ବାରମ୍ବାର ବହୁତ ଥର ଟ୍ରାଏ କରିଛି ମୋ ବଡ଼ ନଣନ୍ଦକୁ ପଠେଇକି କି ବାପା ମାଆଙ୍କୁ ଆଣିବା ପାଇଁ। ବାପା ମା' ଆସୁନାହାନ୍ତି। କାରଣ ବାପା ମା' ଆସିବି ଯିବେ, ବାପା ମାଆଙ୍କୁ ସେମାନେ ସେଇଥିପାଇଁ ଛାଡ଼ୁନାହାନ୍ତି, କାରଣ ଯଦି ବାପା ମା' ଏଠି ଆସିଯିବେ ତ ସେ ଜାଗାଟା ମୋ ସାନ ନଣନ୍ଦଙ୍କ ହାତରୁ ଚାଲିଯିବ, ଯେଉଁଟାକି ସେ ମିଛର ଦାନପତ୍ର କରିକି ଆମ ପାଖରୁ ହଡ଼ପିବାକୁ ଚାହୁଁଛି।